ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଆୟୁର୍ବେଦିକ ହସ୍ପିଟାଲର ହେବ ନବକଳେବର, ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ କାର୍ଡରେ ମିଳିବ ଚିକିତ୍ସା। ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର। ଏବେ ରାଜଧାନୀରେ ଆଧୁନିକ ଚିକିତ୍ସା ସହ ଆୟୁର୍ବେଦିକ ଚିକିତ୍ସା ମଧ୍ୟ ସରକାରୀ ଭାବେ ମିଳିବ। ଗତକାଲି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ଭୁବନେଶ୍ୱର କୋର୍ଟ ନିକଟରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏହି ହସ୍ପିଟାଲର ଶଯ୍ୟା ସଂଖ୍ୟା ବଢ଼ାଇବାକୁ ବିଭାଗ ନିଷ୍ପତ୍ତି ନେଇଛି। ଇନଡୋରରେ ଥିବା 43ଟି ଶଯ୍ୟା ସଂଖ୍ୟାକୁ ବଢ଼ାଇ 100 ଶଯ୍ୟା କରାଯିବ। ରୋଗୀ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଅଧିକ ଶଯ୍ୟା ଆବଶ୍ୟକ ପଡୁଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାଦ୍ୱାରା ଭୁବନେଶ୍ୱରବାସୀଙ୍କୁ ଶସ୍ତା ଏବଂ ଗୁଣାତ୍ମକ ଆୟୁର୍ବେଦିକ ଚିକିତ୍ସା ମିଳିବ। ସବୁଠୁ ବଡ଼ କଥା ହେଲା, ଆୟୁଷ୍ମାନ କାର୍ଡରେ ବି ଏହି ଚିକିତ୍ସା ଅନ୍ତର୍ଭୁକ୍ତ କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସବସିଡି ମଞ୍ଜୁର କରିବାକୁ 15,000 ଲାଞ୍ଚ, ଗଞ୍ଜାମ ମୁଖ୍ୟ କୃଷି ଅଧିକାରୀ ଗିରଫ। ଦାୟିତ୍ୱ ନେବାର ମାସେ ହୋଇନି। ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ପାହ୍ୟାରେ ଥିବା ବେଳେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦାୟିତ୍ୱରେ ଥିଲେ। ଚଳିତ ମାସରେ ପଦୋନ୍ନତି ହେବାର ଥିଲା। ହେଲେ ତା ପୂର୍ବରୁ ଭିଜିଲାନ୍ସରେ ଧରାପଡ଼ିଛନ୍ତି ଭାରପ୍ରାପ୍ତ ଗଞ୍ଜାମ ସିଡିଏଓ ବ୍ୟୋମକେଶ ମିଶ୍ର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ ଇଣ୍ଟିଗ୍ରେଟେଡ ଫାର୍ମିଂ ସିଷ୍ଟମ ପାଇଁ ହିତାଧିକାରୀଙ୍କ ଫାଇଲ ପ୍ରକ୍ରିୟାକରଣ, ଋଣ କରିବା ଏବଂ ସବସିଡି ଟଙ୍କା ମଞ୍ଜୁର କରିବାକୁ ସେ ଜଣେ ଚାଷୀଙ୍କ ଠାରୁ 15,000 ଲାଞ୍ଚ ନେଉଥିଲେ। ନିୟମ ଅନୁଯାୟୀ କୃଷି ଓ ଭିତ୍ତିଭୂମିରେ ହୋଇଥିବା ନିବେଶର 50% ପର୍ଯ୍ୟନ୍ତ ସବସିଡି ପାଇବାକୁ ହିତାଧିକାରୀ ହକଦାର। ସମ୍ପୃକ୍ତ ହିତାଧିକାରୀ ଗତ 2 ମାସ ଧରି ତାଙ୍କ ଫାଇଲ ପ୍ରକ୍ରିୟାକରଣ ପାଇଁ ସିଡିଏଓ ମିଶ୍ରଙ୍କୁ ଅନୁରୋଧ କରି ଆସୁଥିଲେ। ତେବେ ବାରମ୍ବାର ଅନୁରୋଧ ପରେ ଫାଇଲ ପ୍ରକ୍ରିୟାକରଣ କରାଯାଇନଥିଲା। ଏହି ବଦଳରେ ଉକ୍ତ କାମ ପାଇଁ ବର୍ତ୍ତମାନ 15,000 ଟଙ୍କା ଏବଂ ପରବର୍ତ୍ତୀ ସମୟରେ ସବସିଡି ଟଙ୍କା ମିଳିବା ବେଳେ ତାର କିଛି ପ୍ରତିଶତ ଲାଞ୍ଚ ଦେବାକୁ ସିଡିଏଓ ମିଶ୍ର ଦାବି କରିଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ଦୌଡ଼ିବା ପରେ ଅତିଷ୍ଠ ହୋଇ ହିତାଧିକାରୀ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ବିପଦ ସଂକେତ ଟପିଲା ବୈତରଣୀ, ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ପାଟନା ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁରୁବାର ଅପରାହ୍ନରେ ପାଟନା ଅଞ୍ଚଳରେ ବୈତରଣୀ ନଦୀ ବିପଦ ସଂକେତ ଟପିଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବୈତରଣୀ ନଦୀର ବିପଦ ସଂକେତ 311.10 ମିଟର ଥିବାବେଳେ ଗୁରୁବାର ଅପରାହ୍ନ 5ଟାରେ ଜଳସ୍ତର 311.37 ମିଟରରେ ପହଞ୍ଚିଛି। ଫଳରେ ନଦୀର ତଳିଆ ଅଞ୍ଚଳ ସମେତ ଆନନ୍ଦପୁର ଓ ପଡ଼ୋଶୀ ଭଦ୍ରକ ଜିଲ୍ଲାରେ ବନ୍ୟା ଆଶଙ୍କା ଉପୁଜିଛି। ପରବର୍ତ୍ତୀ ଖବର, କଇଠଖଣ୍ଡି ଗାଁ ଛକରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ଚଢ଼ାଉ, ପାଞ୍ଚ ଜୁଆଡ଼ି ଗିରଫ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ଗାଁ ଛକରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଦିଗପହଣ୍ଡି ପୋଲିସ ଟିମ୍ ଅତର୍କିତ ଚଢ଼ାଉ କରି ପାଞ୍ଚ ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 8190 ଟଙ୍କା, ଚାରୋଟି ତାସ ମୁଠା ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଆଇଆଇସି କିଶୋର କୁମାର ସାମଲଙ୍କ ସୂଚନା ଅନୁଯାୟୀ ଥାନା ମାମଲା ନମ୍ବର 336/26 ଅନୁଯାୟୀ ଅଭିଯୁକ୍ତମାନଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ସମସ୍ତଙ୍କୁ ଯୋଗାଇ ଦିଆଯିବ ଗୁଣାତ୍ମକ ବିଦ୍ୟୁତ ସେବା। ବର୍ତ୍ତମାନ ରାଜ୍ୟରେ 210ଟି ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ଷମ ଅଛି। ସେଥିମଧ୍ୟରୁ ଗତ 2 ବର୍ଷ ମଧ୍ୟରେ 15ଟି ନୂଆ ଗ୍ରିଡ୍ ସବଷ୍ଟେସନ ସ୍ଥାପନ କରାଯାଇଛି। ସେହିଭଳି 2 ବର୍ଷ ମଧ୍ୟରେ 788.99 ସର୍କିଟ କିଲୋମିଟର ଟ୍ରାନ୍ସମିଶନ ଲାଇନ ମଧ୍ୟ ବିଛାଯାଇଛି ବୋଲି ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା ବେଳେ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ଆଗାମୀ ଦିନରେ ହେବାକୁ ଥିବା ଶକ୍ତି ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରେ 2030 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇ ଦେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ପରବର୍ତ୍ତୀ ଖବର, କେରଳ ଗୋଆରୁ ବାବୁ ବୁଲି ଆସିଲେ, ଆଉ ଭାସିବନି ଉତ୍ତର ଓଡ଼ିଶା। ଗୋଟିଏ ବନ୍ୟା ନ ସରୁଣୁ ପୁଣି ଆଉ ଏକ ବନ୍ୟା ଆସିବା ଯୋଗୁଁ ରାଜ୍ୟରେ କ୍ଷୟକ୍ଷତି ଆକଳନ ଏବଂ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଜଳ ନିଷ୍କାସନ ବଡ଼ ସମସ୍ୟା ଭାବେ ଉଭା ହୋଇଥିବା ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରକାଶ କରିଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବନ୍ୟା ଜଳ ସହଜରେ ନିଷ୍କାସିତ ନ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନେ ଗୋଆ ଏବଂ କେରଳ ଗସ୍ତ କରି ସେଠାକାର ଡ୍ରେନେଜ ମଡେଲ ଅନୁଧ୍ୟାନ କରିଛନ୍ତି। ଜଳ ନିଷ୍କାସନ ପାଇଁ କିଛି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଏହି ସବୁ ଜିଲ୍ଲାଗୁଡ଼ିକର ମୁଖ୍ୟ ନଦୀଗୁଡ଼ିକରେ ଡ୍ରେଜିଂ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 454 ଫାର୍ମାସି ଅଫିସରଙ୍କ ନିଯୁକ୍ତି ଉପରେ ରୋକ ଲଗାଇଲେ ପଞ୍ଜାବ ହାଇକୋର୍ଟ। ପଞ୍ଜାବରେ 454 ଜଣ ଫାର୍ମାସି ଅଫିସରଙ୍କ ନିଯୁକ୍ତି ଉପରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ରୋକ ଲଗାଇଛନ୍ତି। ଜୁଲାଇ 19ରେ ହୋଇଥିବା ପରୀକ୍ଷାକୁ ନେଇ ଠକେଇ ରାକେଟ ବିବାଦ ଉପୁଜିବା ପରେ ହାଇକୋର୍ଟ ଏହି ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି। ଏଥିସହ ମାର୍କ ବଣ୍ଟନରେ ଅନିୟମିତତା ଅଭିଯୋଗରେ 41 ଜଣ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଏବଂ 44 ଜଣ କ୍ଲଷ୍ଟର କୋଅର୍ଡିନେଟର ନିଯୁକ୍ତି ପ୍ରକ୍ରିୟା ଉପରେ ମଧ୍ୟ କୋର୍ଟ ରୋକ ଲଗାଇଛନ୍ତି।
ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 10 ବଡ଼ ନିଷ୍ପତ୍ତି। ପି ପାସ୍ ପୋର୍ଟାଲରେ ଜାରି ରହିବ ଧାନ କିଣା ପଞ୍ଜୀକରଣ। ଅକ୍ଷୟ ଶକ୍ତିରେ ବଳୁଆ ହେବ ରାଜ୍ୟ। ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଏଗ୍ରି ଷ୍ଟାକରେ ପଞ୍ଜୀକରଣ କରିନଥିଲେ ବି ଧାନ ବିକିପାରିବେ ଚାଷୀ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପି ପାସ୍ ପୋର୍ଟାଲରେ ପଞ୍ଜୀକରଣ କରି ଧାନ ବିକ୍ରି କରିପାରିବେ। ଏଗ୍ରି ଷ୍ଟାକ୍ ପଞ୍ଜୀକରଣକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବଢ଼ିବାରୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ଛଅଟି ବିଭାଗର 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପିରେ ଟଣା ଓଟରା। ଧର୍ମେନ୍ଦ୍ରଙ୍କ ଘର ବାହୁଡ଼ା ପରେ ବଢ଼ିଲା ରାଜନୈତିକ ଚର୍ଚ୍ଚା। ଓଡ଼ିଶାରେ ବିଜେପି ସରକାରଙ୍କୁ ନେଇ ରାଜନୈତିକ ମାହୋଲ ସରଗରମ ରହିଥିବା ବେଳେ ଚାକିରି ପ୍ରସଙ୍ଗକୁ ନେଇ ଶାସକ ବିଜେପି ଓ ବିଜେଡି ମଧ୍ୟରେ ତୀବ୍ର ବାକ୍ ଯୁଦ୍ଧ ଚାଲିଛି। ବିଜେଡି ଅଭିଯୋଗ କରୁଛି ଯେ 2024 ପୂର୍ବରୁ ହୋଇଥିବା ନିଯୁକ୍ତିକୁ ହିସାବରେ ଯୋଡ଼ି ବିଜେପି ସରକାର ଚାକିରି ସଂଖ୍ୟାକୁ ବଢ଼ାଇ ଦେଖାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦାବି ଅନୁସାରେ 2024 ଜୁନ ପରଠାରୁ 45,408 ଜଣଙ୍କୁ ସରକାରୀ ନିଯୁକ୍ତି ମିଳିଥିବା ବେଳେ ପ୍ରାୟ 20 ଲକ୍ଷ ଘରୋଇ ଚାକିରି ସୃଷ୍ଟି ହୋଇଛି। ଏଭଳି ରାଜନୈତିକ ପରିସ୍ଥିତି ମଧ୍ୟରେ ଜୁଲାଇ 28ରେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ ବିଜେପି ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଦିଆଯାଇଥିବା ଭବ୍ୟ ସ୍ୱାଗତ ସମାରୋହରେ ପାଞ୍ଚ ଜଣ ମନ୍ତ୍ରୀ ଓ 21 ଜଣ ବିଧାୟକଙ୍କ ଉପସ୍ଥିତିରେ ରାଜନୈତିକ ମହଲର ଦୃଷ୍ଟି ଆକର୍ଷଣ କରିଥିଲା। ନିଟ୍ ବିବାଦ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ବିଜେପି ପକ୍ଷରୁ ସମର୍ଥନ କରାଯାଇଥିବା ବେଳେ ବିଜେଡି ଏହାକୁ ସ୍ପନ୍ସର୍ଡ ଡ୍ୟାମେଜ କଣ୍ଟ୍ରୋଲ ବୋଲି ସମାଲୋଚନା କରିଥିଲା। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ଯାଏଁ ଅଧା ଓଡ଼ିଶାରେ କଳାହାଣ୍ଡିଆ ମେଘ। ଅବପାତର ରୂପ ନେଲା ଲଘୁଚାପ। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ଲଘୁଚାପ। ବାରିପଦା ଠାରୁ 190 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଏହା ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ସମ୍ଭାବନା ରହିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ବର୍ଷା ଜାରି ରହିବ। ଆଗାମୀ 2 ଦିନ ଅଧା ଓଡ଼ିଶାରେ କଳାହାଣ୍ଡିଆ ମେଘ। ଆଜି ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଅତି ଭୀଷଣ ବର୍ଷା ସମ୍ଭାବନା ରହିଛି। ଏନେଇ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ହୋଇଛି। ଆଜି ଚାରି ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।